ଶୁଭ ସକାଳ। ଆପଣମାନେ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଗତକାଲି ଓଡ଼ିଶା ସରକାର ବା Odisha government school and mass education ଡିପାର୍ଟମେଣ୍ଟକୁ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, 13,450 କଣ୍ଟ୍ରାକ୍ଟ ଟିଚର ବା ହାଇସ୍କୁଲ ମାନଙ୍କର ପୋଷ୍ଟ ବାହାରିବ। କେଉଁମାନେ ପାଇବେ? ଯେଉଁମାନେ ବିଇଡ଼ି କମ୍ପ୍ଲିଟ୍ କରିଥିବେ ଏବଂ ଓଏସ୍ଟିଟି କ୍ଲିୟର କରିଥିବେ, ସେଇମାନେ ପକାଇବେ। ତିନୋଟି ପର୍ଯ୍ୟାୟରେ ବାହାରିବ। ପ୍ରଥମ ପର୍ଯ୍ୟାୟ 23 ଅଗଷ୍ଟ ନୋଟିଫିକେସନ୍ ହେବ। ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଓଏସ୍ଟିଟି କ୍ଲିୟର, ଯେଉଁ ଓଏସ୍ଟିଟି ପରୀକ୍ଷା ହେବ ଆସନ୍ତା ସେପ୍ଟେମ୍ବର 1 ତାରିଖରେ, ସେ ଓଏସ୍ଟିଟିର ରେଜଲ୍ଟ ପରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପୋଷ୍ଟ ବାହାରିବ। ସେଥିପାଇଁ ଓଡ଼ିଶାର ସମସ୍ତ ବିଇଡ଼ି ଓଏସ୍ଟିଟି କ୍ଲିୟର କରିଥିବା ଏବଂ ଯେଉଁମାନେ ଆଗକୁ ଓଏସ୍ଟିଟି ଦେଉଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଖୁସି ଖବର ଯେ ଆପଣମାନେ ମେହନତ କରନ୍ତୁ, ଆଗକୁ ସିଓର ଆପଣମାନେ ଜବ୍ ପାଇପାରିବେ। ସିବିଟି ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କୌଣସି କ୍ୟାରିୟର ମାର୍କ ହେବ ନାହିଁ। ମୁଁ ଆପଣମାନଙ୍କୁ ଦେଉଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପବ୍ଲିକ୍ ଇନଫର୍ମେସନ୍ ଡିପାର୍ଟମେଣ୍ଟ, ତାର ମୁଁ ଚିଠି ଦେଖେଇବି। କାଲି ତ ମୁଁ ଛୋଟ ଭିଡ଼ିଓ ପକାଇଥିଲି, ଆଜି ମୁଁ ତା ଡିଟେଲ୍ କହିବି, କେତେ କେତେ ପୋଷ୍ଟ ବାହାରିବ। ହିନ୍ଦୀ, ସଂସ୍କୃତ, ପିଇଟି, କ୍ଲାସିକାଲ, ଟିଜିଟି, ନୂତନ କ୍ରିଏସନ୍ ହେଇଥିବା ପୋଷ୍ଟ ଏବଂ TGT arts, TGT science, Telugu, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିବ। 11,450 ଟୋଟାଲ ପୋଷ୍ଟ ବାହାରିବ। ତିନୋଟି ପର୍ଯ୍ୟାୟରେ ବାହାରିବ। ପ୍ରଥମ ପର୍ଯ୍ୟାୟ 23 ଅଗଷ୍ଟ ନୋଟିଫିକେସନ୍ ହେବ। ଦେଖନ୍ତୁ।
ପୂରଣ ହେବ 11,400 ଶିକ୍ଷକ ପଦବୀ। ଖୁବ୍ ଶୀଘ୍ର ପୂରଣ ହେବ ରାଜ୍ୟରେ 11,400 ଶିକ୍ଷକ ପଦବୀ। ଏହା ବିଇଡ଼ି ପିଲାମାନଙ୍କ ପାଇଁ, କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲମାନଙ୍କ ପାଇଁ। ଏବଂ ଏହି ଯେଉଁ 11,450 ଶିକ୍ଷକ ପଦବୀ ତିନୋଟି ପର୍ଯ୍ୟାୟ ହେବ। ପ୍ରଥମ ପର୍ଯ୍ୟାୟ 2055ଟି ହିନ୍ଦୀ, 1304ଟି ସଂସ୍କୃତ, 1260ଟି ପିଟି ପଦବୀ ପୂରଣ ହେବ। ଏବଂ ମୁଁ ଡିଟେଲ୍ ସୂଚନା ଲୋକସମ୍ପର୍କ ବିଭାଗର ତାର ଚିଠି ଦେଖାଇବି। ଦେଖନ୍ତୁ, ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। କ'ଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 11,450ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି। ସରକାର ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିସବୁ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିନିମନ୍ତେ ପ୍ରଥମ ପର୍ଯ୍ୟାୟରେ 2055ଟି ହିନ୍ଦୀ, 1304ଟି ସଂସ୍କୃତ ଏବଂ 1260ଟି ଶାରୀରିକ ଶିକ୍ଷା ଶିକ୍ଷକ ତାଲିମ, ଶାରୀରିକ ଶିକ୍ଷକ ମାନେ ଯେଉଁମାନେ ପିଇଟି, ସେଇ ପଦବୀ ପୂରଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଏଇ ତିନିଟା ପୋଷ୍ଟ କେତେ, 4619ଟି ପଦବୀ ପୂରଣ ହେବ। ତା 23 ଅଗଷ୍ଟରେ ବିଜ୍ଞାପନ ବାହାରିବ। ଦ୍ୱିତୀୟ ପର୍ଯ୍ୟାୟରେ 6065 ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଟିଜିଟି ଏବଂ ତେଲୁଗୁ ଶିକ୍ଷକ ସ୍ନାତକ ଟିଜିଟି ମାନେ ଟିଜିଟି ଆର୍ଟ୍ସ ଏବଂ ଟିଜିଟି ସାଇନ୍ସ, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ଏବଂ ସାଇନ୍ସ ପାଇବେ। ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ପାଇବେ? 940ଟି ନୂତନ ଭାବେ ସୃଷ୍ଟି ହୋଇଥିବା ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଟିଜିଟି କ୍ଲାସିକାଲ, 940ଟି ନୂଆ କ୍ରିଏସନ୍ ହେଇଛି ପୋଷ୍ଟ ତା ଏବଂ କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଥମ ବିଜ୍ଞପ୍ତି 23 ଅଗଷ୍ଟରେ ବାହାରିବ। କାହିଁକି ଯେଉଁ ହିନ୍ଦୀ, ସଂସ୍କୃତ, ପିଟି ଛୁଆ ଯେଉଁମାନେ ଆଣ୍ଠେଇଥିଲେ ରାଜରାସ୍ତାରେ, ତାଙ୍କୁ ଭଗବାନ ଫଳ ଦେଇଛନ୍ତି। ସେମାନେ କଷ୍ଟ କରିଥିଲେ। ସମସ୍ତ ଧୀରେ ଧୀରେ ଓଏସ୍ଟି କ୍ଲିୟର କରନ୍ତୁ ଏବଂ ପାସ୍ କରନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର।